ଏହି ମହିଳା ଜଣକ ତାଙ୍କ ସମ୍ପର୍କୀୟଙ୍କ ଘରକୁ ବୁଲିବା ପାଇଁ ଆସିଥିଲେ। ହେଲେ ବିଳମ୍ବିତ ରାତିରେ ସୁଯୋଗ ଦେଖି ମହିଳା ଜଣକ ଯେଉଁ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ, ତାଙ୍କର 6 ମାସର ଶିଶୁପୁତ୍ରକୁ ନେଇ ବିଳମ୍ବିତ ରାତିରେ ଘର ଛାଡ଼ି ପଳାଇଥିଲେ। ତେଣୁ ଶିଶୁପୁତ୍ରକୁ ମହିଳା ଜଣକ ଚୋରି କରି ନେଇଯାଇଥିବା ଜାଣି ପୁଲିସ ନିକଟରେ ପରିବାର ଲୋକମାନେ ଅଭିଯୋଗ କରିଥିଲେ।
କ'ଣ ହେଇଛି ଘଟଣା? ଘରଟା କୋଉଠି?
ହାତୀଖୁଳି।
କ'ଣ ଘଟଣା ହେଇଛି?
ରାତିରେ ସାର୍ ଆମେ ଶୋଇଥିଲେ। ମୁଁ କହିଲି ମୋ ଛୁଆଟାକୁ ମୁଁ ଶୁଏଇ ଦେଇକି ମୁଁ ଝାଡ଼ା ଗଲି 3ଟା 20 ଗଲି। ମୁଁ କହିଲି ମାଆକୁ ଜଗେଇ ଦେଇ ଗଲି, ମା ଛୁଆକୁ ଦେଖୁଥିବୁ, ମୁଁ ଝାଡ଼ା ଫେରିକି ଆସେ। ମୁଁ ଝାଡ଼ା ଗଲି, ମୁଁ ଝାଡ଼ାରୁ ଆସିକି ଦେଖିଲା ବେଳକୁ ଛୁଆ ନାହିଁ।
କେତେ ବୟସର ଛୁଆଟା ହବ? କେତେ ମାସ ହବ?
6 ମାସ।
କିଏ ନେଇଛି ବୋଲି ଭାବୁଛନ୍ତି?
ସେଇ ଝିଅଟା ଶୋଇଥିଲା ନା, ସେ ଘିନିଥିଲା ପରା।
ତା ନାଁ କିସ?
ନନ୍ଦିନୀ।
ସେ ହାତୀ
ନନ୍ଦିନୀ ବୋଲେ ଡାକନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ହାତୀଖୁଲିଆ ଗ୍ରାମର ସରସ୍ୱତୀ ସିଂ ରାତିରେ ଶୌଚ ପାଇଁ ଯିବା ବେଳେ ଶୋଇଥିବା ନିଜର 6 ମାସର ପୁଅକୁ ଧ୍ୟାନ ଦେବା ପାଇଁ ତାଙ୍କ ମାଙ୍କୁ କହି ଶୌଚ ପାଇଁ ବାହାରକୁ ଯାଇଥିଲେ। ତେବେ ସେ ଫେରି ଆସିବା ପରେ ବିଛଣାରେ ଶୋଇଥିବା କୁନି ପୁଅକୁ ଦେଖିବାକୁ ପାଇନଥିଲେ। ତେଣୁ ସେ ଏଣେ ତେଣେ ଖୋଜାଖୋଜି କରି ପାଟି କରିବାରୁ ପଡ଼ୋଶୀ ଲୋକମାନେ ଆସି ବହୁ ଖୋଜାଖୋଜି କରିଥିଲେ ବି କୁନି ପୁଅର କୌଣସି ପତ୍ତା ମିଳିନଥିଲା। ସେପଟେ ସରସ୍ୱତୀ ସିଂଙ୍କ ଘରକୁ ଆସିଥିବା ନନ୍ଦିନୀ ସିଂ ନାମ୍ନୀ ଜଣେ ମହିଳା ମଧ୍ୟ ତାଙ୍କ ଘରେ ନଥିବା ଦେଖିବାକୁ ପାଇଥିଲେ। ତେଣୁ ଏନେଇ ପରିବାର ଲୋକମାନେ ପ୍ରଥମେ ଈଶ୍ୱରପୁର ଫାଣ୍ଡି ଓ ପରେ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିବା ପରେ ଚୋରି ହୋଇଯାଇଥିବା କୁନି ପୁଅଟିର ସନ୍ଧାନ ପାଇବା ପାଇଁ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ପରେ ପୁଲିସ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିଲା ଯେ ନନ୍ଦିନୀ ସିଂ ହିଁ ଶିଶୁପୁତ୍ରକୁ ଚୋରି କରି ନେଇ ଚାନ୍ଦିପୁର ଅଞ୍ଚଳକୁ ପଳାଇଛି। ତେଣୁ ଈଶ୍ୱରପୁର ଫାଣ୍ଡି ଅଧିକାରୀ ଉପଖଣ୍ଡ ପୁଲିସ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଚାନ୍ଦିପୁର ପୁଲିସ ସହାୟତାରେ ଚୋରି ହୋଇଥିବା କୁନି ଶିଶୁକୁ ବଳରାମଗଡ଼ି ଅଞ୍ଚଳରୁ ଉଦ୍ଧାର କରିଥିଲେ। ଆଉ ଚୋରଣୀ ନନ୍ଦିନୀ ସିଂଙ୍କୁ ଗିରଫ କରି ନୀଳଗିରି ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
କେତେବେଳେ ପିଲାକୁ ପାଇଲେ?
6ଟା ନା 5ଟା, 5:30।
ମାନେ କୋଉଠି କୋଉଠି ଯାଇ ଖୋଜିଲେ କୋଉଠି?
ଚାନ୍ଦିପୁର। ଚାନ୍ଦିପୁର ଗଲା।
କୋଉଠି ଥିଲା ସେ? ତାଙ୍କ ବନ୍ଧୁବାନ୍ଧବ ଘର?
ଆଜ୍ଞା।
ନା ଭଡ଼ା ଘର?
ଭଡ଼ା ଘର ନୁହେଁ, ତାଙ୍କର କିସ ଯାହା ସାଙ୍ଗ ସେ ବାହା ହେଇଥିଲା ତାଙ୍କରି ଘରେ।
ସେ ଏକୁଟିଆ ଆସିଲେ ନା ତାଙ୍କର ଯାହା ହେଇଛନ୍ତି ତାକୁ ବି ଅଣା ହେଇଛି?
ନା, ସେ ଏକୁଟିଆ।